ପୁରା ପାଣି ଶୁଖିଯାଇଛି ନଈରେ, ବହୁତ ପାଣି ଥିଲା ଆଉ ଏବେ ବହୁତ ପାଣି କମିଯାଇଛି। ଏଇସବୁ ଖୁଣ୍ଟ ସବୁ ପିଲାର ବସି ସବୁ ବ୍ରିଜ୍ ହେବ, ସେକେଣ୍ଡ ବ୍ରିଜ୍। ବ୍ରିଜ୍ ବି ବହୁତ ଦିନ ହେଲା ବ୍ରିଜ୍ ଏଇ ବହୁତ ହେଲା ବ୍ରିଜ୍ ରିପେୟାରିଂ ମଧ୍ୟ ଥରେ ହେଇଥିଲା, ଦବିଥିଲା ବ୍ରିଜ୍। ଆଉ ଏସବୁ ମେଟେରିଆଲ୍ ଥୁଆ ହେଇ ସବୁ ବ୍ରିଜ୍ ହେବ ବୋଲି। ଚାଲନ୍ତୁ ସାମାନ ଯିବା। ସାଙ୍ଗମାନେ, ଆଜି ସକାଳୁ କିଛି ଖିଆ ହେଇନଥିଲା, ଟିଫିନ୍ ନେଇ ଆସିଥିଲି। ତ ଗାଡ଼ିରେ ଭଡ଼ା ଥିଲା, ଭଡ଼ା ସାରିକି ଟିକେ ଭଉଣୀ ଯାଇଥିଲି, ଭଉଣୀ ଆସି ଆଉ ଗୋଟେ ଭଡ଼ା ଥିଲା, ଭଡ଼ା କରିନି। ଖାଇବା ଟାଇମ୍ ତାପରେ ଫୋନ୍ କରୁ କରୁ ଆଉ ଟାଇମ୍ ବି ହେଇନଥିଲା ଖାଇବା ପାଇଁ, ଫାଙ୍କା ନଥିଲା ଖାଇବା ପାଇଁ। ହେଇତ ଫାଙ୍କା ମିଳିଲା ଆଉ ରାସ୍ତା କଡ଼ରେ ଧୂଳି ଉଡ଼ୁଛି, ଆଉ କେଉଁଠି ଖାଇ ହେବନି। ତେଣୁ କରିକି ଆମ ଗାଡ଼ି ଷ୍ଟାଣ୍ଡ ଲଗେଇ ଖାଉଛି। ସେଇ ଗାଡ଼ିରେ ରୁଟି, ସନ୍ତୁଳା ଭଜା। ଆଜି ସକାଳୁ ମୁଁ ମର୍ଣ୍ଣିଂ ୱାର୍କ ଯାଇକି ଯୋଗ ଏକ୍ସରସାଇଜ ସାରିକି ଗାଧା ଗାଧି କରି ଗାଡ଼ି ମାଡ଼ି ପୂଜା କଲି। ପୂଜା କରିକି ଟିକେ ଜଲ୍ଦି ବାହାରିଲି। ତତର ଟିକେ ଖାଇ ହେଲାନି। ଘରେ କହୁଥିଲେ ଖାଇ ଯିବା ପାଇଁ, ମୁଁ କହିଲି ନା, ତତର ଟାଇମ୍ ହେଲାଣି, ଭଡ଼ା ସେ ବ୍ୟସ୍ତ ହେଲେଣି। ଟିଫିନ୍ ଦେଇଦେଲେ। 12ଟା ହେଲା, ସକାଳ ଖାଲି ପାଣି ପିଇକି ରହିଛି, କ'ଣ କରିବି? ବେଳେବେଳେ ଭଡ଼ା ନଥେ ନଥେ ବସି ଯାଉଛି, ବେଳେ ଭଡ଼ା ଆସେ, ତାପରେ ସମସ୍ତେ ଟାଇମ୍ ନେଇ ପଡ଼ିବ। ଜବାବ ନ ରଖିଲେ କିଛି ଡାକିବେନି। ଗାଡ଼ି ଷ୍ଟାଣ୍ଡ ଲଗେଇ ଖାଉଛି ଆଉ। ଦେଖିପାରୁଥିବେ, ବର୍ତ୍ତମାନ ଦ୍ୱତୀୟା ଓଷା ଭଡ଼ା ମୁଁ ଯିବି। ବର୍ତ୍ତମାନ ତ ବର୍ଷା ଜୋରରେ ଯେହେତୁ ଆଇଲାଣି, ତେଣୁକରି ଗାଡ଼ିରେ ପାଲ ବାନ୍ଧିବା ପାଇଁ ପଡ଼ିଲା। ପାଲ ଆଗେ ବାନ୍ଧିଦେନି, ତାପରେ ଆଉ ଗୋଟେ ଭିତରେ ପାଲ ଚୁଡ଼ା ମୁଡ଼ା ଅଛି, ତାକୁ ଘୋଡ଼େଇକି ବାନ୍ଧିକି ନେଇ ଭଲ ଯିବାକୁ ପଡ଼େ। ବର୍ଷା ଅଲରେଡ଼ି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ବର୍ଷା ଆସିଲାଣି ଜଲ୍ଦି। ଦେଖ, ବର୍ତ୍ତମାନ ଏଇଠି ସାଙ୍ଗମାନେ ଏ ତେଲିବାଳି ଗାଁରୁ ଲୋଡ଼ କରିବି, ବର୍ତ୍ତମାନ ଲୋଡ଼ କରିବି ଜେନାପୁର ଦ୍ୱତୀୟା ବାର। ଦ୍ୱତୀୟା ଭଡ଼ା ଗୋଟେ ଆସିଛି। ଦୁଇଟା ଘର ଛାଡ଼ିକି ଭଉଣୀ ଘର ଏଇଠି, ନାନୀ ଘର ଏଇଠି ପାଖରେ, ତାଙ୍କ ଘର ଦୁଇଟା ଘର ତିନିଟା ଘର ଛାଡ଼ିକି ତାଙ୍କ ଘର ପଡ଼ିବ।
ଏଇଠି ହଁ। ସାଙ୍ଗମାନେ ଦେଖିଥିବେ, ମୁଁ ବର୍ତ୍ତମାନ ପହଞ୍ଚିଲି ତାଙ୍କ ଘର ପାଖରେ। ଗାଡ଼ି ଟିକେ ଏ ଗାଁ ହେଉଛି ଯଖପୁରା ଦେଇକି ଯାଉଛି ମୁଁ ବର୍ତ୍ତମାନ। ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ଯଖପୁରା। ଏପଟେ ରାସ୍ତା ଅଛି, ବାଇପାସରେ ନ ଯାଇ ମୁଁ ଏପଟେ ରାସ୍ତା ଯେହେତୁ ଭଲ ଟିକେ ଅଛି, ଏପଟେ ହମ୍ସ ହମ୍ସ, ଏପଟେ ହମ୍ସ ନାହିଁ, ତେଣୁକରି ମୁଁ ଏଇପଟେ ଯାଉଛି। ମା ଜୟ ମା ହିଙ୍ଗୁଳା ମାଙ୍କ ମନ୍ଦିର। ମା ରାବଣ ଛକରେ ପହଞ୍ଚିଗଲି ବର୍ତ୍ତମାନ। ଏପଟରେ ଯେଉଁ ଦେଖୁପାରୁଥିବେ ରୋଡ଼ଟା ହେଇଛି ମେନ୍ ରୋଡ଼, ମେନ୍ ରୋଡ଼ ଆସିଲିଣି ଏଇଥିପାଇଁ ଯେ ହମ୍ସ ହମ୍ସ ଅଛି। ଏପଟେ ସର୍ଟକଟ୍ରେ ପଳେଇ ଆଇଲି। ରୋଡ଼ ଭଲ। ଏଇଟା ସିଧା ରୋଡ଼ଟା ଯାଇଛି ଆମର BRPL ଛକ, ଟାଟା 4 ନମ୍ବର ଗେଟ୍, ପୁରା ମେନ୍ ରୋଡ଼ ବାହାରିବ ରୋଡ଼ରେ। ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ଇଏ ସବୁ। ଏପଟେ ପ୍ରବଳ ଡଷ୍ଟ। ଦେଖନ୍ତୁ କେତେ ସବୁ ରଫ୍ ମେଟେରିଆଲଟା କେତେ ପଡ଼ିଛି। ଏପଟେ ସାଇଡ଼ରେ ରହିଲା ଇମାମି ପ୍ଲାଣ୍ଟ। ଏପଟେ ସବୁଆଡ଼େ ଯୁଆଡ଼େ ଅନେକ ପ୍ଲାଣ୍ଟ। ଏ ବ୍ରିଜଟା ତଳେ ହେଉଛି ଟ୍ରେନ୍ ଯାଉଛି ପ୍ଲାଣ୍ଟକୁ, ରେଲୱେ ଲାଇନ୍ ତଳେ। ଏଇଟା ବ୍ରିଜ୍ ଉପରେ ଯାଉଛନ୍ତି ଆମେ। ବର୍ତ୍ତମାନ ଆମେ ପହଞ୍ଚି ପାଖାପାଖି ବଙ୍ଗଳା ଛକ ପାଖାପାଖି ହେଇଗଲେ, ଯାହାକି ଏଇ ଜାଗାରେ ଆପଣ ଦେଖିବେ ASI hospital, ASI medical ଯେଉଁଠି ଅଛି ଏଇ ଜାଗାରେ। ଏଇ ଯେଉଁ ରାସ୍ତା ଯାଇକି ଡାହାଣ ପଟେ ଯିବା, ସେଇ ରାସ୍ତାଟା ଏଟା ASI medical ଏଇଠି ଅଛି। ବର୍ତ୍ତମାନ ଆମେ ଏନ୍ଏଚ୍ରେ ପହଞ୍ଚିଗଲେ, ଯାହାକି ଏଇଟା ହେଉଛି ଡୁବୁରି ଚଣ୍ଡିଖୋଲ ରୋଡ଼। ଏଠୁ ଆମେ ବାଁ ପଟକୁ ଯିବା, ଯାହା ବ୍ରିଜ୍ କାମ ଅଲରେଡ଼ି ହେଇଯାଇଛି। ରାସ୍ତା ବହୁତ ଦିନ ହେଲା ପେଣ୍ଡିଂ ହେଲାଣି, କାମ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆମେ ବାଁ ସାଇଡ଼୍ରେ ଯିବା ବାଇପାସ୍ ରୋଡ଼ରେ।
ନିଆରା ଥିଲା ବୁଲିବାର ରଜ ଅଷ୍ଟମୀରେ। ଇଏ ହେଉଛି ବ୍ରାହ୍ମଣୀ ବ୍ରିଜ୍। ବ୍ରିଜ୍ ବହୁତ ବର୍ଷ ହେଇଗଲାଣି। ନଈରେ କାଫି ପାଣି ହେଇଛି, ଦେଖିବେ ବହୁତ ପାଣି ନଈରେ ହେଇଛି। ବାଟରେ ଗାଡ଼ି ଖରାପ, ଏଇ ବ୍ରିଜ୍ ମଝିରେ ଗାଡ଼ି ଖରାପ ହେଲେ ତ ଜାଣି ଆଉ ପୁରା ଜାମ୍ ହେଇଯିବ। କ'ଣ କରିବା, ଗାଡ଼ି ଘୋଡ଼ା କଥା କେତେବେଳେ କୋଉଠି କ'ଣ ହବ କହିହେବନି। ଏଇ ବ୍ରିଜ୍ କାମ ଚାଲିଛି। ବର୍ତ୍ତମାନ ମୁଁ ଏଇ ବ୍ରିଜ୍ରୁ ଡାହାଣ ପଟେ ଯିବି। ଡାହାଣ ପଟେ ଗଲାବେଳେ ବ୍ରିଜ୍ ତଳେ ପଶିକି ବାଁକୁ ବି ବାହାରି ବାହାରେ ବନ୍ଧେ ଯିବି କେତେ ଯାଉଛି କବାଟ ବନ୍ଧ ବ୍ରିଜ୍। ମାର୍କେଟ ଦେଖିବାକୁ ପଡ଼ିବ। ଜାମ୍ ଅଛି ପୁରା। ଏଠି ସାଇଡ୍ କରିବାକୁ ପଡ଼ିବ ଟିକେ। ସାଇଡ୍ କରିବା ଡାଉନଟା ନାହିଁ। ଯାଉଛି ଡେଙ୍ଗୁଆ ରାସ୍ତା ଡାହାଣକୁ ଆମେ ଯିବା। ପୁରା ଗାଡ଼ି ବାଜିବନି ତ। ବୋଲେରୋଟା ଆସିଲା ପରେ ଆମେ ଯିବା। ଆଉ ବୋଲେରୋଟା ନା ତଥାପି ହାଇଟ୍ ଅଛି। ହଁ, ମଉସାରେ।
ଟିକେ ସାଇଡ଼ରେ ରଖି ରଖିକି ସେ ମଉସା ଗଲେ ମିଠା ମୋତେ ଥଣ୍ଡା ଟିକେ ପିଇବା ପାଇଁ। ସେ ଭିତରକୁ ଯାଇଛନ୍ତି। ମିଠା ଆମ ଗାଡ଼ି ସାଇଡ଼ରେ ଅଛି। ବ୍ରିଜ୍ ହେବ ବୋଲି ସବୁ ଦେଖନ୍ତୁ, ମେଟାଲ ଥୁଆ ହେଇଛି। ଆସିଆ ଦେଖିପାରୁଥିବେ, ଥୁଆ ହେଇଛି ମେଟାଲ ବ୍ରିଜ୍ ହେବ ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ବ୍ରିଜ୍ ହେବ ବୋଲି ଥୁଆ ହେଇଛି ମେଟେରିଆଲ। ପାଣି କେତେ ବନ୍ଧ, କେତେ ଉଞ୍ଚା ଉଞ୍ଚା ବନ୍ଧ। ଏଠି କବାଟ ବନ୍ଧ ଏଇ ଜାଗା ନା। ଇଏ ହେଉଛି ଆମର ଏଠି ଗୋଟେ ଶ୍ରୀ ବଟ ମହାବୀର ମନ୍ଦିର। ଏଟା କବାଟ ବନ୍ଧ ହାଟ ଗଡ଼ାଣି, ଏଟା ଡାହାଣ ପଟେ ହାଟ। ଆଉ ଆକ୍ଚୁଆଲି କବାଟ ବନ୍ଧ ମେନ୍ ମାର୍କେଟଟା ଏଟା। ବ୍ରିଜ୍ ତଳ ମାର୍କେଟଟା ଥିଲା, ଏଟା କବାଟ ବନ୍ଧ ମେନ୍ ମାର୍କେଟ। ଇଏ ହେଉଛି କବାଟ ବନ୍ଧ ମାର୍କେଟରେ ଆରମ୍ଭ ହେଇଗଲା। ଏଟା ବନ୍ଦ ହବ 2 ଚାରି ଦୋକାନ। ସାଇଡ଼ରେ ନଈ, ବ୍ରାହ୍ମଣୀ ନଦୀ। 4ଟା ବେଳେ ସମୟ ବହୁତ ଜାମ୍ ହେଇଗଲା।
ଯାଇଛି ଏପଟରେ ତିନିଟା ବ୍ରିଜ୍ ହେଇଛି ଏଠି। ଆଉ ତାପରେ ହେଲେ ତାଙ୍କ ଘର ପଡ଼ିବ। ସିଧା ଭଲ ରୋଡ଼ ତା ତଳେ ଆମେ ଯିବା। ଆମେ ଦେଖିକି ଆଇଲେ ବ୍ରିଜ୍ ଏପଟେ ପୁରା ପାଣି ଫୁଲ। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ପାଣି ଶୁଖିଯାଇଛି, ଶୁଖିଲା ପୁରା। ବର୍ତ୍ତମାନ ଏ ବନ୍ଧରୁ ଡାଉନ୍ କରିବା। ତାପରେ ହେଇଛି ଆଉ ଗାଁ ନା କ'ଣ? ଦଣ୍ଡସଣା। ଏ ଗାଁ ନାଁ ହେଉଛି ଦଣ୍ଡସଣା। ମଇସାପୁର ପାର ହେଲା ପରେ, ଗେଣ୍ଡୁ ବ୍ରିଜ ପାର ହେଲା ପରେ ଡାହାଣ ପଟେ ପଡ଼ିବ ଗାଁଟା ଦଣ୍ଡସଣା। ଗାଁ ବାହାରକୁ ଯିବା। ଚାଲ ବୁଲାବୁଲି କରିବା। ଓ ଚାଲ, ଖାଲି ତ ହେଉଛି ଆଉ କେତେଟା ବାକି। ଆଉ 2ଟା ରହିଲା ରହିଲା।